ଆପଣ ଚାଇନା ମୋବାଇଲ ବ୍ୟବହାର କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ମୋବାଇଲର ସବୁ ଡାଟା ଚୋରି କରିନେଉଛି ଚାଇନା। ସମସ୍ତ ଚୀନ ନିର୍ମିତ ଫୋନ୍ ମାନଙ୍କରେ ସେନ୍ସରସିପ୍ ଥିବା କଥା ଏକ ଯାଞ୍ଚରେ ଜଣାପଡ଼ିଥିବା କୁହାଯାଇଛି, ଯାହାଦ୍ୱାରା ଆପଣ ଆପଣଙ୍କ ମୋବାଇଲରେ ଯେଉଁ ସବୁ ତଥ୍ୟ ରଖିଛନ୍ତି ତାହା ଚୋରି ହେଉଥିବା ନେଇ ଖବର ଜଣାପଡ଼ିଛି। ଆଉ ଏହି ଖବର ଜଣାପଡ଼ିବା ପରେ ଯେଉଁମାନେ ଚାଇନା ମୋବାଇଲ ବ୍ୟବହାର କରୁଛନ୍ତି ସେମାନଙ୍କ ଚିନ୍ତା ବଢ଼ିଛି। ତେବେ ଲିଥୁନିଆ ନିଜର ନାଗରିକଙ୍କୁ ଏନେଇ ଆଲର୍ଟ କରିବା ସହ ଯେଉଁମାନେ ଚାଇନା ସାମଗ୍ରୀ, ବିଶେଷ କରି ଚାଇନା ମୋବାଇଲ ରଖିଛନ୍ତି, ସେମାନେ କାଳ ବିଳମ୍ବ ନକରି ଯଥାଶୀଘ୍ର ତାହାକୁ ଫୋପାଡ଼ି ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲିଥୁନିଆର ସାଇବର ସୁରକ୍ଷା ବିଭାଗ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ଚୀନ ନିର୍ମିତ ଫୋନ୍ରେ ଯେକୌଣସି ଫଟୋ, ଭିଡିଓ କିମ୍ବା ବ୍ୟକ୍ତିଗତ ତଥ୍ୟ ରଖିଲେ ତାହା ସୁରକ୍ଷିତ ନୁହେଁ ବୋଲି ଲିଥୁନିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚୀନରେ ଥିବା ସର୍ଭରରେ ଏହାକୁ ଷ୍ଟୋର କରାଯାଉଥିବା ସୂଚନା ମିଳିବା ପରେ ନିଜର ନାଗରିକଙ୍କ ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଏତିକି ନୁହେଁ, ବରଂ ଚାଇନା ସାମଗ୍ରୀରେ କୌଣସି ତଥ୍ୟ ସୁରକ୍ଷିତ ନୁହେଁ ବୋଲି ସାଇବର ସୁରକ୍ଷା ସେଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। Free Tibet, Long Live Taiwan, Independence and Democratic Movement ପରି ଲେଖାରେ ସେନ୍ସରସିପ୍ କରାଯାଉଛି ବୋଲି ସୂଚନା ରହିଛି। ଏହା ପୂର୍ବରୁ Mi 10T 5Gର ସଫ୍ଟୱେୟାରରୁ ୟୁରୋପୀୟ ୟୁନିୟନରେ ଏହାକୁ ନିଷେଧ କରାଯାଇଥିଲା। ଚୀନରେ ନିର୍ମିତ ସମସ୍ତ ଫୋନ୍ଠାରୁ ଯେତେ ଶୀଘ୍ର ହୋଇପାରିବ ନିସ୍ତାର ପାଇବା ପାଇଁ ଏହି ଦେଶ ସରକାର ଘୋଷଣା କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଚୀନ ସାମଗ୍ରୀକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଥିଲା। ହେଲେ ଚୀନ ମୋବାଇଲକୁ ନେଇ ଭାରତ ସରକାର କୌଣସି ନିର୍ଦ୍ଦେଶନାମା ଜାରି କରିନଥିବା ବେଳେ ଆଗାମୀ ଦିନରେ ଏନେଇ କୌଣସି ତଥ୍ୟ କିମ୍ବା ପ୍ରମାଣ ମିଳିଲେ ତାହା ଉପରେ ବିଚାର କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, ଓଟିଭି।